ଟାଙ୍ଗୀ ଚୌଦ୍ୱାର ବ୍ଲକ ନୋଡାଲ ଏନ.ଜି.ଓ ତରଫରୁ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ। ଆଜି ଉଦ୍ଧାର ଫାଉଣ୍ଡେସନ ସଂଗଠନ ଚୌଦ୍ୱାର କଟକ ତରଫରୁ କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳ ଏରିଆର ଚୌଦ୍ୱାର ବିରୂପା ବ୍ୟାରେଜ ଛକରେ ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ସେହି ରାସ୍ତାରେ ଯାଉଥିବା ପଥିକମାନଙ୍କ ପାଇଁ ଏକ ଜଳଛତ୍ର କାର୍ଯ୍ୟକ୍ରମ ସଂଗଠନ ତରଫରୁ ଆରମ୍ଭ କରାଯାଇଛି। ଏହି ଜଳଛତ୍ର କାର୍ଯ୍ୟକ୍ରମକୁ ଚୌଦ୍ୱାରର ବରିଷ୍ଠ ରାଜନୀତିଜ୍ଞ ବିଷ୍ଣୁଚରଣ ପରିଡ଼ା ଉଦ୍ଘାଟନ କରିଥିଲେ। ଜଳଛତ୍ର କେନ୍ଦ୍ରଟି କୋଭିଡ-19 କରୋନା ମହାମାରୀ ନିୟମକୁ ସମ୍ମାନ ଜଣାଇ ସାମାଜିକ ଦୂରତାକୁ ମାନି ମାସ୍କ ପରିଧାନ କରି ପ୍ରତିଦିନ ସଦସ୍ୟମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ। ଏହି ଜଳଛତ୍ର କେନ୍ଦ୍ର ଏକ ମାସ ଧରି ଚାଲିବ ବୋଲି ସଂଗଠନର ସଭାପତି ନିଜର ମତ ରଖିଛନ୍ତି। ଜଳଛତ୍ର କେନ୍ଦ୍ରରେ ମଧ୍ୟ ଯେଉଁ ସାଧାରଣ ବାଟୋଇ ଜଳପାନ ପାଇଁ ଆସିବେ, ତାଙ୍କୁ ସଂଗଠନର ସଦସ୍ୟମାନେ କରୋନା ସଚେତନତା ବାର୍ତ୍ତା ପ୍ରଦାନ କରିବେ ବୋଲି କୁହାଯାଇଛି। ଏହି ଜଳଛତ୍ର କେନ୍ଦ୍ରର ଉଦ୍ଘାଟନ ଉତ୍ସବରେ ସଂଗଠନର ସଭାପତି ଶ୍ରୀଯୁକ୍ତ ନରୋତ୍ତମ ଦାସ, ବରିଷ୍ଠ ଉପଦେଷ୍ଟା କିରଣବଳା ନାୟକ, ସଂଗଠନର ସମ୍ପାଦକ ଶିବାନନ୍ଦ ବାରିକ, କୋଷାଧ୍ୟକ୍ଷ ସଞ୍ଜୟ ମିଶ୍ର, ଉପସଭାପତି ଦିଲୀପ କୁମାର ସାହୁ, ଜନ୍ମେଜୟ ମିଶ୍ର, ସରୋଜ ସାହୁ, ଜ୍ୟୋତି ପ୍ରକାଶ ପାଲ, ସୌମ୍ୟରଞ୍ଜନ ଅମାତ, ସାଇକ୍ଲୋନି ସାହୁ, କାହ୍ନୁଚରଣ ପ୍ରଧାନ, ସ୍ମୃତିରଞ୍ଜନ ପରିଡ଼ା, ନୃସିଂହ ପରିଡ଼ା, ଅଭିଷେକ ଓଝା, ସତ୍ୟଜିତ ସାହୁ, ଶୁଭ୍ରଜିତ ବିଷୋୟୀ, ମହେନ୍ଦ୍ର ବେହେରା, ଅଭିଷେକ ରାୟ, ଅନିଲ ରାଜ, ତାପସ ପ୍ରସାଦ, ବନିତା ବେହେରା, ଶୁଭେନ୍ଦୁ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। କଟକ ଚୌଦ୍ୱାରରୁ ପୀୟୂଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।